ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବର୍ଷା ଜଳ ନିଷ୍କାସନ ନେଇ ରାସ୍ତା ରୋକ କରି ପ୍ରତିବାଦ କଲେ ପିତାପାଟବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ପଞ୍ଚାୟତର 7, 8 ଓ 9 ନମ୍ବର ସମେତ ତିନି ଗୋଟି ୱାର୍ଡରେ ବର୍ଷା ଜଳ ନିଷ୍କାସନ ନେଇ ପିତାପାଟ ଲୋକେ ବୁଧବାର ଦିନ ରାମନଗର ବାହାକୁଦ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରି ପ୍ରତିବାଦ କରିଛନ୍ତି। ପଞ୍ଚାୟତ ପାଣ୍ଠିରୁ ଚଳିତ ଆର୍ଥିକ ବର୍ଷରେ ବର୍ଷା ଜଳ ନିଷ୍କାସନ ପଥରେ ରାସ୍ତା ହେବାରୁ ସମସ୍ୟା ସୃଷ୍ଟି ହେଉଛି। ରାସ୍ତା କାମ ବେଳେ ଜଳ ନିଷ୍କାସନ ପଥ ଅବରୋଧ ନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ମାତ୍ର ପଞ୍ଚାୟତ ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଯୋଗ ପ୍ରତି ଧ୍ୟାନ ନ ଦେବାରୁ କାର୍ଯ୍ୟ କରୁଥିବା ଠିକାଦାର ସେଥିପ୍ରତି ନଜର ଦେଇନଥିଲେ। ଜଳ ନିଷ୍କାସନ ପଥ ଅବରୋଧ ହେବାରୁ ଚଳିତ ବର୍ଷା ଋତୁ ପ୍ରାରମ୍ଭରୁ ସମ୍ପୃକ୍ତ ୱାର୍ଡର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମୌସୁମୀ ବାୟୁ ଓ ଲଘୁଚାପ ଜନିତ ବର୍ଷା ଫଳରେ ସ୍ଥାନୀୟ ଅଞ୍ଚଳର ଜଳସ୍ତର ଧୀରେ ଧୀରେ ବୃଦ୍ଧି ଘଟୁଛି, ଯାହା ନେଇ ଚଳିତ ଲଘୁଚାପ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇଁ ସମ୍ପୃକ୍ତ ୱାର୍ଡବାସୀଙ୍କ ବାସସ୍ଥଳୀକୁ ଘେରି ରହିଛି। ସାଧାରଣ ଚଳପ୍ରଚଳ ନେଇ ଅସୁବିଧା ହେବାରୁ ଲୋକଙ୍କ ମନରେ ଅଶାନ୍ତି ପ୍ରକଟ ହୋଇ ବୁଧବାର ଦିନ ପରିସ୍ଫୁଟ ହେବାରୁ ସ୍ଥାନୀୟ ପୁରୁଷ ମହିଳାମାନେ ମିଳିତ ଭାବେ ରାସ୍ତା ରୋକ କରିଥିଲେ। ସର୍ବସାଧାରଣ ରାସ୍ତା ଅବରୋଧ ହେବାରୁ ଯାତାୟାତ ବ୍ୟାହତ ଘଟିଥିଲା। ଖବର ପାଇ ଜମ୍ମୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଲୋକେ ହଟିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।